ଜୟ ଜଗନ୍ନାଥ। ଆମ ମହାପ୍ରଭୁଙ୍କର ନୀତି କାନ୍ତି, ପର୍ବପର୍ବାଣୀ, ଯାନି ଯାତ୍ରା, ଉତ୍ସବ ମହୋତ୍ସବକୁ ନେଇ ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀମନ୍ଦିର ପର୍ବପର୍ବାଣୀକୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରତ୍ୟେକ ଥର ପରି ମହାପ୍ରଭୁଙ୍କର ବିଭିନ୍ନ ଯାତ୍ରା ଲୀଳା ସମ୍ପର୍କରେ ଅନେକ ତଥ୍ୟ ଏବଂ ତତ୍ତ୍ୱକୁ ପ୍ରଦାନ କରିବା ନିମନ୍ତେ ଆମ ସହିତ ରହିଛନ୍ତି ମହାପ୍ରଭୁଙ୍କର ସଂସ୍କୃତିର ବିଶିଷ୍ଟ ଗବେଷକ ତଥା ଶ୍ରୀ ଜଗନ୍ନାଥଙ୍କର ଚୁନରା ସେବକ ଡାକ୍ତର ଶରତ ମହାନ୍ତି ମହୋଦୟ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟରେ ଆପଣ ମହାପ୍ରଭୁଙ୍କର ଘୋଡ଼ ଲାଗି ବେଶ ସମ୍ପର୍କରେ ଅନେକ କଥା ଶୁଣି ଆନନ୍ଦ ଲାଭ କରିଥିଲେ। ମହାପ୍ରଭୁଙ୍କର ଓଢ଼ଣ ଷଷ୍ଠୀ ଉତ୍ସବ ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ଦିନ ସମାହିତ ହେଇଥିଲେ। ପ୍ରାୟ 2 ମାସ ଧରି ମହାପ୍ରଭୁ ଘୋଡ଼ ଲାଗି ହେଇ ବସିଛନ୍ତି। ସେ କ୍ରମରେ ପ୍ରଭୁଙ୍କର ଧନୁଯାତ୍ରା, ଧନୁ ସଂକ୍ରାନ୍ତି ଏବଂ ପହିଲି ଭୋଗ ଏକ ବିଚିତ୍ର ମହୋତ୍ସବ ଭାବରେ ଶ୍ରୀମନ୍ଦିରରେ ପାଳନ କରାଯାଇଥାଏ। ଡାକ୍ତର ମହାନ୍ତି ମହୋଦୟ, ବଡ଼ଦେଉଳରେ ଧନୁ ସଂକ୍ରାନ୍ତି ଦିନ କେଉଁ କେଉଁ ଉତ୍ସବ ପାଳନ କରାଯାଇଥାଏ?
ଆମର ରାଶି ଅନୁସାରେ ଆମେ ଯଦି 12ଟି ରାଶି କଥା କହିବା, ତାହେଲେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ଏଇଭଳି ଭାବରେ 12ଟି ରାଶି ସୂର୍ଯ୍ୟ ଦେବତା ପରିକ୍ରମଣ କରିଥାନ୍ତି। ତା ଭିତରେ ଧନୁ ମାସ ବୋଲି ଯେଉଁ କୁହାଯାଏ, ସେଥିରେ ମହାପ୍ରଭୁଙ୍କୁ ଧନୁ ମୁଆଁ ଲାଗି କରାଯାଏ। ଅନେକ ନିଯୋଗରେ ମଧ୍ୟ ମୁଆଁ ଫିଟା ବୋଲି ଗୋଟେ ଉତ୍ସବ କରିଥାନ୍ତି।
ମୁଆଁ ପିଠା?
ମୁଆଁ ଫିଟା।
ମୁଆଁ ଫିଟା।
ପିଠା ନୁହେଁ, ଫିଟା। ମୁଆଁକୁ ଫିଟିଆ ଯାଏ। ମହାପ୍ରଭୁଙ୍କର ତ ସବୁ ବଡ଼ ନା, ତାଙ୍କର ଗୋଟେ ଗୋଟେ ତାଡ଼ ଭଳିଆ ମୁଆଁ ଭୋଗ ଲାଗିଥାଏ ସ୍ୱତନ୍ତ୍ର ଭାବରେ, ତାକୁ କରତରେ କଟାଯାଏ।
କରତରେ କଟା ହୁଏ?
କରତରେ କଟା ହୁଏ, କାଠ ଯେମିତି କଟାଯାଏ ସେମିତି କରତରେ କାଟିକିରି ତାକୁ ବିଭିନ୍ନ ଭାଗାରୀ ଭାଇମାନଙ୍କୁ ସବୁ ବିତରଣ କରାଯାଏ। ଯେଉଁମାନେ ନିଯୋଗରେ ସବୁ ରହିଥାନ୍ତି ସେମାନଙ୍କୁ ପଚରାଯାଏ, ଆଜି କ'ଣ ନା ଆଜି ଆମର ଧନୁ ମାସରେ ଧନୁ ମୁଆଁ ଫିଟା ହେଲା। ତେଣୁ ଇଏ ହେଉଛନ୍ତି ଖାଇବା ରସିକ କାଳିଆ ଠାକୁର। ପ୍ରକୃତରେ ଶ୍ରୀକ୍ଷେତ୍ରରେ ଚାରି ଧାମ ଭିତରେ ଶ୍ରେଷ୍ଠ ଧାମ ଇଏ ହେଉଛି ପୁରୁଷୋତ୍ତମ ଧାମ। ଏଠି କେବଳ ମହାପ୍ରଭୁ ସବୁବେଳେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ଖାଇବାକୁ ଭଲ ପାଇଥାନ୍ତି ଏବଂ ସେଇ ଖାଇବା ବିଷୟକୁ ନେଇକରି ଗୋଟେ ଭୋଗ ହେଉଛି, ଯେଉଁଟାକି ଅତି ପ୍ରତ୍ୟୁଷରୁ ଭୋଗ ଲାଗିଥାଏ, ତାକୁ ପହିଲି ଭୋଗ ବୋଲି କୁହାଯାଏ। ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ କୁହାଯାଏ ମହାଲକ୍ଷ୍ମୀ ତାଙ୍କର ପିତ୍ରାଳୟକୁ ଗମନ କରିଥାନ୍ତି। ସିନ୍ଧୁ ରାଜନନ୍ଦିନୀ ମହାଲକ୍ଷ୍ମୀ ସେତେବେଳେ, ଯେମିତି ଆମର ପୁଷ ମାସରେ ସାଧାରଣତଃ ସ୍ତ୍ରୀ ଲୋକମାନେ ନିଜର ବାପାଙ୍କ ଘରକୁ ବା ପିତୃ ଘରକୁ, ପିତ୍ରାଳୟକୁ ଗମନ କରିଥାନ୍ତି ଏବଂ ଜୋଇଁ ଡାକରାରେ ସ୍ୱାମୀକୁ ମଧ୍ୟ ଡାକିଥାନ୍ତି, ପୁଷ ମାସିଆ ଡାକରା ଯେଉଁ କୁହାଯାଏ। ତେଣୁ ପୁଷ ମାସରେ ସାଧାରଣତଃ ଜୋଇଁମାନେ ଯାଇକରି ନିଜ ଶ୍ୱଶୁର ଘରେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ଭୁଞ୍ଜିଥାନ୍ତି। ଠିକ୍ ସେଇଭଳି ମହାପ୍ରଭୁଙ୍କ କ୍ଷେତ୍ରରେ ଯେମିତି କୋଟିଏ ଓଡ଼ିଆର ମଉଡ଼ମଣି ଯେହେତୁ କାଳିଆ ସାଆନ୍ତ, ତେଣୁ ଓଡ଼ିଆ ଘରର ଚାଲିଚଳନ ଏଠି ବର୍ତ୍ତମାନ ଦୃଶ୍ୟମାନ ହୁଏ। ମହାଲକ୍ଷ୍ମୀ ପିତ୍ରାଳୟକୁ ଗମନ କରିଥାନ୍ତି ଯେହେତୁ ତାଙ୍କର ମା ଅର୍ଥାତ୍ ଜଗନ୍ନାଥଙ୍କର ମା, ମା ଯଶୋମତୀ ବା ମା ଦେବକୀ, ସେ ଦ୍ୱାପର ଯୁଗର ଲୀଳାକୁ ମନେ ପକାଇବା ଅତି ପ୍ରତ୍ୟୁଷରୁ ବିଭିନ୍ନ ପ୍ରକାର ସୁମିଷ୍ଟ ପିଷ୍ଟକ ଆଦି ଦ୍ରବ୍ୟମାନ ମହାପ୍ରଭୁଙ୍କୁ କାଉ କା ନ କରୁଣୁ ଖାଇବାକୁ ଦେଇଥାନ୍ତି। ତାକୁ କୁହାଯାଏ ପହିଲି ଭୋଗ। ତେଣୁ ସେ ପହିଲି ଭୋଗରେ ପ୍ରାୟତଃ 23 ପ୍ରକାରର ବିଭିନ୍ନ ପ୍ରକାର ପିଠା ମହାପ୍ରଭୁଙ୍କୁ ଅର୍ପଣ କରାଯାଏ। ଅତି ପ୍ରତ୍ୟୁଷରୁ ରାତି 2ଟାରୁ ପ୍ରାୟ ଦ୍ୱାର ଉନ୍ମୁକ୍ତ ହୁଏ। ଆଉ ସବୁବେଳେ ଦ୍ୱାର ଉନ୍ମୁକ୍ତ ହେଲା ବେଳେ ବାଜା ବାଜିଥାଏ। ଜୟ ଗୋବିନ୍ଦ ଜୟ ଗୋପାଳ କେଶବ ମାଧବ ରାମ ଦୟାଲ, ଶେଷ ବାଜା ବଡ଼ ଛତା ମଠରୁ ବାଜିଥାଏ। କିନ୍ତୁ ଯେହେତୁ ମା ନାହାନ୍ତି, ମହାପ୍ରଭୁଙ୍କ ପାଖରେ ଜଗତଜନନୀ କମଳା ବା ପଡ଼ିଦାତ୍ରୀ ଲକ୍ଷ୍ମୀ ସାଆନ୍ତାଣୀ ନାହାନ୍ତି, ତେଣୁ ଏକାନ୍ତରେ ଶୟନ ଯେହେତୁ କରିନଥାନ୍ତି, ଏଠି ବାଜା ବାଜିବାର ପ୍ରୟୋଜନ ନଥାଏ। ତେଣୁ ହଠାତ୍ ଗୋଟିଏ ମାସ କାଳ ବାଜା ବାଜି ନଥାଏ।
ମାନେ ଗୋଟିଏ ମାସ କାଳ,
ବିନା ବାଜାରେ ମହାପ୍ରଭୁଙ୍କର ଦ୍ୱାର ଉନ୍ମୁକ୍ତ ହୋଇଥାଏ, ଜୟ ବିଜୟ ଦ୍ୱାର ଉନ୍ମୁକ୍ତ ହୋଇଥାଏ ଏବଂ ମଙ୍ଗଳା ଆଳତୀ ବଢ଼ି ମଇଲମ, ତଡ଼ପ ଲାଗି, ଅବକାଶ ଇତ୍ୟାଦି ସରିଲା ପରେ ସୂର୍ଯ୍ୟ ପୂଜା ବା ଦ୍ୱାରପାଳ ପୂଜା ଇତ୍ୟାଦି হয়। କିନ୍ତୁ ଏଠି ଗୋଟେ ବ୍ୟତିକ୍ରମ, ଏଠି ଦ୍ୱାର ଉନ୍ମୁକ୍ତ ହେବା ପରେ ପରେ ମଙ୍ଗଳା ଆଳତୀ ବଢ଼ିକିରି ଅବକାଶ ଯେତେବେଳେ ପୂଜା ବସେ, ସେତେବେଳେ ରୋଷ ଘରକୁ ଯାଇକିରି ସୂର୍ଯ୍ୟ ପୂଜା ମାନେ ତାଙ୍କର ରୋଷ ହୋମ କାର୍ଯ୍ୟ ଆରମ୍ଭ କରିଥାନ୍ତି।
ରୋଷ ହୋମ କରାଯାଇଥାଏ।
ଯେମିତିକି ଅତି ଶୀଘ୍ର ଗୋପାଳ ବଲ୍ଲଭ ସମୟରେ ଛେକ ବୁହାଇକିରି ପହିଲି ଭୋଗ ଶ୍ରୀଛାମୁକୁ ଆସିଥାଏ।
ଧନୁ ସଂକ୍ରାନ୍ତି ଦିନ ପ୍ରତ୍ୟୁଷରୁ ମହାପ୍ରଭୁଙ୍କ ନିମନ୍ତେ ବ୍ୟଞ୍ଜନ ପ୍ରସ୍ତୁତି, ବିଭିନ୍ନ ପ୍ରକାର ସୁମିଷ୍ଟ ପିଷ୍ଟକ ପ୍ରସ୍ତୁତି ଶୁଭାରମ୍ଭ ହେବ। କ'ଣ କ'ଣ ନୀତି ସେଦିନ ବଡ଼ ଦେଉଳରେ ହେଇଥାଏ?
ଦେଖନ୍ତୁ, ଧନୁ ସଂକ୍ରାନ୍ତିରୁ ଦୀର୍ଘ ଏକ ମାସ ବ୍ୟାପୀ ମହାପ୍ରଭୁଙ୍କ ପାଖରେ ପହିଲି ଭୋଗ ଅତି ପ୍ରତ୍ୟୁଷରୁ ଦିଆଯାଏ। ରାତ୍ରାବସାନ ବସାନେ ପରମାଦରେଣ ଯଶୋମତୀ ଅର୍ଚିତ ଦିବ୍ୟ ଭୋଗ ନାନା ସୁମିଷ୍ଟ ଲଘୁପିଷ୍ଟକାଦାୟ ନୈବେଦ୍ୟ ଚାଦ୍ୟେ ଧନୁମାସେ ଅପି, କର୍ମାଙ୍ଗୀରେ ଯାହା ଲେଖାଯାଇଛି। ତେଣୁ ଏହି ସମୟରେ ସାଧାରଣତଃ 23 ପ୍ରକାରର ଗହମ ଏବଂ ଅଟାରୁ ପ୍ରସ୍ତୁତ, ବିରିରୁ ପ୍ରସ୍ତୁତ ବିଭିନ୍ନ ପ୍ରକାର ପିଷ୍ଟକମାନ ସ୍ୱତନ୍ତ୍ର ରୋଷଶାଳାରେ ତାକୁ ପାକଦ୍ରବ୍ୟ ଘୃତ ଦ୍ୱାରା ପାକ କରିକିରି ତାକୁ ପ୍ରସ୍ତୁତ କରାଯାଇଥାଏ। ଏବଂ ଗୋପାଳ ବଲ୍ଲଭ ସମୟରେ ସେ ମହାପ୍ରଭୁଙ୍କର ପହିଲି ଭୋଗ ଛେକ ଆସେ, ଯେଉଁ ଛେକ ଆସିକିରି ପହିଲି ଭୋଗ ବଢ଼ାଯାଏ ବଲ୍ଲଭ ପିଣ୍ଡି ଉପରେ, ମହାପ୍ରଭୁ ପହିଲି ଭୋଗ ଖାଇଥାନ୍ତି। ସେ ପହିଲି ଭୋଗରେ ସାଧାରଣତଃ ଅନେକ ପ୍ରକାରର ଦ୍ରବ୍ୟ।
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ରୋଷକୁ ରନ୍ଧା ହେବା ସମୟରେ ଏକ ରୋଷ ହୋମ କରାଯାଇଥାଏ, କିନ୍ତୁ ଏଥିରେ କିଛି ବ୍ୟତିକ୍ରମ ରହିଛି ପହିଲି ଭୋଗ ସମୟରେ। ତାହା କଣ?
ପହିଲି ଭୋଗ ସମୟରେ ରୋଷ ହୋମ ସାଧାରଣତଃ ଅବକାଶ ପୂଜା ଯେତେବେଳେ ମହାପ୍ରଭୁ ଏପଟେ ବସିଥିବେ, ସେତେବେଳେ ହିଁ ରୋଷ ହୋମ ସେପଟେ ହେଇକିରି ପାକ ପ୍ରଣାଳୀ ଆରମ୍ଭ କରିଦିଆଯାଇଥାଏ। ପହିଲି ଭୋଗ ରନ୍ଧା ଯାଇଥାଏ, ତାର ସ୍ୱତନ୍ତ୍ର ବାଡ଼ ଅଛି ବା ଚୁଲି ଅଛି, ସେଥିରେ ପ୍ରସ୍ତୁତ କରାଯାଇଥାଏ। ଏବଂ ଯେତେବେଳେ ମହାପ୍ରଭୁଙ୍କର ଅବକାଶ ସରିସାରିଲା ପରେ ଯେତେବେଳେ ଦ୍ୱାରପାଳ ପୂଜା ବଢ଼ିବ, ତାପରେ ଗୋପାଳ ବଲ୍ଲଭ ନାମକ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେଉଁଥିରେ ବଲ୍ଲଭ ଭୋଗ, ଜଳଖିଆ, ମହାପ୍ରଭୁ ଖୁଆମୁଣ୍ଡା ଇତ୍ୟାଦି ଜଳଖିଆ ଖାଇଥାନ୍ତି।
ଜଳଖିଆ ଯାହା କହିପାରିବା ମହାପ୍ରଭୁଙ୍କର।
ଖଇ, ନଡ଼ିଆ ପାତି, ଖୁଆମଣ୍ଡା, ଚିନି କୋରା, ଏମିତି ବିଭିନ୍ନ ପ୍ରକାର ଜଳଖିଆ ଖାଇଥାନ୍ତି। ସେ ସମୟରେ ଏକାଠି ବଲ୍ଲଭ ଭୋଗ ସହିତ ପହିଲି ଭୋଗ ଛେକ ବୁହା ହେଇକିରି ମହାପ୍ରଭୁଙ୍କ ପାଖକୁ ଆସିଥାଏ। ଯେତେବେଳେ ପଚାରନ୍ତି ସମୟ କ'ଣ ନା, ବର୍ତ୍ତମାନ ପହିଲି ଭୋଗ ଛେକ ଗଲା, ଅର୍ଥାତ୍ ପହିଲି ଭୋଗ ରୋଷରୁ ଡାକରା ପାଇକିରି ସ୍ୱତନ୍ତ୍ର ଭାବରେ ଭୋଗ ବାଟ ଦେଇକିରି ମହାପ୍ରଭୁଙ୍କର ବଲ୍ଲଭ ପିଣ୍ଡି ନିକଟକୁ ଯାଇଥାଏ। ଏବଂ ସେଥିରେ କ'ଣ କ'ଣ ଦ୍ରବ୍ୟ ରହିଥାଏ? ସାଧାରଣତଃ ମୁଗେଇ, କଣ୍ଟେଇ, ଛତୁ। ଛତୁ ମାନେ ଆମର ଲିଆର ଚୂର୍ଣ୍ଣକୁ ଗୋଘୃତରେ ଶର୍କରା ମିଶ୍ରିତ କରିକିରି ଗୋଟେ ସ୍ୱତନ୍ତ୍ର ଛତୁ ବୋଲି ପଦାର୍ଥ ତିଆରି କରାଯାଇଥାଏ। ଛତୁ, ସାନ ଆରିସା, ବଡ଼ ଆରିସା, ବଡ଼ ବଡ଼ା, ଦରସୁଆଁ ବଢ଼ି, ଦରସୁଆଁ ଝିଲି, ଏଇଭଳି ଅନେକ ପ୍ରକାର ଦ୍ରବ୍ୟ, ସାଧାରଣତଃ 23 ପ୍ରକାରର ବୋଲି କୁହାଯାଏ, ମହାପ୍ରଭୁଙ୍କୁ ଏଇ ଭୋଗ ଲାଗିଥାଏ। ଏଥିରେ ସବୁଠାରୁ ବଡ଼ କଥା ହେଲା ସରାରେ ବିଭିନ୍ନ ପ୍ରକାର ବଢ଼ି, ବଢ଼ି ଅର୍ଥ ବିରିରେ ପ୍ରସ୍ତୁତ ହୋଇଥିବା ବଢ଼ି ମହାପ୍ରଭୁଙ୍କୁ ଭୋଗ ଲାଗିଥାଏ।
ବଡ଼ି ବୋଲି ଯାହାକୁ ଆମେ ଲୋକମୁଖରେ ବୋଧହୁଏ କହୁଛେ,
ଆମେ ଯେଉଁ ବଡ଼ି ବୋଲି ଯେଉଁଟା କହୁଛେ, ସେଇଟା ବଢ଼ି ପକେଇଥାନ୍ତି ଟିଣରେ, ସେ ବଡ଼ି ଇଏ ନୁହଁ, ଇଏ ବିରିରେ ଗୋଟେ ସ୍ୱତନ୍ତ୍ର ରାନ୍ଧିକିରି ଗୋଟେ ଲଡ଼ୁ ପ୍ରସ୍ତୁତ କରାଯାଇଥାଏ ବା ଗୋଟେ ପକୋଡ଼ି, ଯେମିତି ଆମେ ପକୋଡ଼ି ଖାଉଛୁ।
ସେ ପ୍ରକାର ନୁହେଁ।
ଶୀତ ଦିନ ତ ମହାପ୍ରଭୁଙ୍କୁ ଶୀତ ହେଉଥାଏ, ଘୋଡ଼ ଲାଗି ହେଇକିରି ବସିଥାନ୍ତି।
ଲାଗି ବସିଥାନ୍ତି।
ତେଣୁ ପହିଲି ଭୋଗରେ ବିଭିନ୍ନ ପ୍ରକାର ରାଗ ଲୁଣି ଦ୍ରବ୍ୟ, ଖାଲି ସେତିକି ନୁହଁ, ଚୁଡ଼ା ଭଜା ବି ତା ଦେହରେ ଆସିଥାଏ, ଲୁଣି ଲୁଣି ଚୁଡ଼ା ଭଜା ବି ମଧ୍ୟ ମହାପ୍ରଭୁ ଖାଆନ୍ତି, ଘିଅରେ ଭଜା ହେଇଥାଏ। ଏବଂ ଅନେକ ପ୍ରକାର ଦ୍ରବ୍ୟ ମହାପ୍ରଭୁ ଖାଇଥାନ୍ତି। ସାଧାରଣତଃ ବଡ଼ ଝିଲି, ଦରସୁଆଁ, ଏଣ୍ଡୁରି, ଦରସୁଆଁ ଝିଲି, ବଡ଼ ବଡ଼ା, କାକେରା, କାକେରି, ସାନ ଅମ୍ବାଲୁ, କାକେରା, ଆରିସା, ମୁଗେଇ, ଝଡ଼େଇ ନେଦା, ଅର୍ଥାତ୍ ଚଢ଼େଇ ନେଦା ବୋଲି କେତେ ଲୋକ କହନ୍ତି, ପ୍ରକୃତରେ ସେଟା ଝଡ଼େଇ ନେଦା। ତାପରେ ଗଜା, ଖଇର ଚୂଳ, ମଣ୍ଡା, ଛତୁ, ଚୁଡ଼ାପୁଆ, କଣ୍ଟେଇ ଆଉ ନଳି, ଏଇଭଳି ଅନେକ ଜିନିଷ ମହାପ୍ରଭୁ ଖାଇଥାନ୍ତି। ସର୍ବସାଧାରଣ ଭକ୍ତମାନେ ଏ ଜିନିଷ ପ୍ରାୟତଃ ଜାଣିନଥାନ୍ତି, ଆଉ ଏଇ ଜିନିଷ ଆନନ୍ଦ ବଜାରରେ କେବେ ହେଲେ ବିକ୍ରି ହେବାକୁ ଯାଇନଥାଏ।
ଧନଙ୍କର ଯେଉଁ ଦ୍ରବ୍ୟରେ ବିଶେଷ ଶ୍ରଦ୍ଧା, ପୁଅକୁ ଯେଉଁ ଜିନିଷ ଭଲ ଲାଗେ ତାକୁ ମା ଜାଣନ୍ତି। ଆଉ ମା ସାଆନ୍ତାଣୀ ଲକ୍ଷ୍ମୀ ଯେଣୁ ନାହାନ୍ତି ବଡ଼ ଦେଉଳରେ, ଜଗନ୍ନାଥ ଏବଂ ବଳଭଦ୍ରଙ୍କର ଯେ ମା ଯଶୋମତୀ ମହାରାଣୀ, କାଳିଆ ବଳିଆଙ୍କର ଯେଉଁ ଯେଉଁ ଦ୍ରବ୍ୟରେ ବିଶେଷ ଶ୍ରଦ୍ଧା ରହିଛି ତାକୁ ହିଁ ତିଆରି କରିଥାନ୍ତି। ଯେଣୁ କୁଆ କା କରିବା ଆଗରୁ ଏ ପ୍ରକାର ପରମ୍ପରା ଶୁଣିବାକୁ ମିଳେ, ଯଦି କୁଆ କା କରିବା ଆଗରୁ ମହାପ୍ରଭୁଙ୍କର ଭୋଜନ ସରିଯାଇଥାଏ। ଯେହେତୁ ପ୍ରଭୁ ୟାକୁ ପହିଲା ମାନେ ପ୍ରଥମ ଥର ନିମନ୍ତେ ଗ୍ରହଣ କରୁଛନ୍ତି ଏବଂ ଅତି ଶୀଘ୍ର ଗ୍ରହଣ କରୁଛନ୍ତି, ସେଥିପାଇଁ ବୋଧହୁଏ ଏ ପ୍ରକାର ନାମକରଣ ଦେଖିବାକୁ ମିଳିଥାଏ। ଡାକ୍ତର ମହାନ୍ତି ମହୋଦୟ, ଏହା ବ୍ୟତିରେକ ଆଉ କିଛି ସ୍ୱତନ୍ତ୍ର ନୀତି ମାସ ଭିତରେ ପାଳନ କରାଯାଇଥାଏ କି ପହିଲି ଭୋଗକୁ ନେଇକରି?
ମହାପ୍ରଭୁଙ୍କର ପହିଲି ଭୋଗକୁ ନେଇକରି ସେମିତି ଆଉ ବିଶେଷ କିଛି ସ୍ୱତନ୍ତ୍ର ନୀତି ନଥାଏ କହିଲେ ଆପାତତଃ ଚଳିବ। କାହିଁକିନା ସବୁଦିନେ ସକାଳୁ ପ୍ରତ୍ୟୁଷରୁ ଦ୍ୱାର ଫିଟିକିରି ମହାପ୍ରଭୁଙ୍କର ଏଇ ଏକ ମାସ ବ୍ୟାପୀ ପହିଲି ଭୋଗ କାର୍ଯ୍ୟକ୍ରମ, କେତେ ଲୋକ ପୋଇଲି ଭୋଗ ବି କହନ୍ତି ଅପଭ୍ରଂଶ ହେଇକିରି, କିନ୍ତୁ ଏଇ ପହିଲି ଭୋଗ ନେବା ପାଇଁ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରେ ଭିଡ଼ ରହିଥାଏ। ଏବଂ ଆଉ ଗୋଟିଏ ଜିନିଷ ଦେଖିବାର ଅଛି, ଏଇ ସମୟରେ ଗୋଟେ ରାଇତା, ମୂଳା ରାଇତା, ଦହି ପଡ଼ିକିରି ଗୋଟେ ସ୍ୱତନ୍ତ୍ର ବ୍ୟଞ୍ଜନ ଆନନ୍ଦ ବଜାରରେ ବିକ୍ରି କରାଯାଏ। ଦହି ମୂଳା, ମୂଳାକୁ ଧୋଇକିରି ଚାଞ୍ଛିକିରି ଗୋଟେ ଯେମିତି କହନ୍ତି ସାଲାଡ଼ ଭଳି ଗୋଟେ ଜିନିଷ, ସେଇଟା ମଧ୍ୟ ତାଡ଼ରେ କରିଥାନ୍ତି। ତା ଦେହରେ ପନିର ପଡ଼ିଥାଏ, ବିଭିନ୍ନ ପ୍ରକାର ଫଳ ମଧ୍ୟ ପଡ଼ିଥାଏ, ଛେନା ପଡ଼ିଥାଏ, ଛେନାର ଯେଉଁ ପନିରକୁ କାଟିକିରି ପକାଯାଇଥାଏ, ବେଦନା ପଡ଼ିଥାଏ, ସେଉ ପଡ଼ିଥାଏ। ସେ ଗୋଟେ ଅତୀବ ସ୍ୱାଦିଷ୍ଟ ଜିନିଷ ହୋଇଥାଏ। 365 ଦିନ ଭିତରେ ଏଇ ଧନୁ ମାସରେ, ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏଇ ମାସରେ ଆନନ୍ଦ ବଜାରରେ ଏଇ ଜିନିଷଟି ପ୍ରାପ୍ତି ହୁଏ। ସାଧାରଣତଃ ଶ୍ରୀକ୍ଷେତ୍ରରେ ଯେତେ ସବୁ ଅଛନ୍ତି ସେମାନେ ମଧ୍ୟ ମହାପ୍ରଭୁଙ୍କ ଭଳି ମୌଜି। ଶ୍ରୀକ୍ଷେତ୍ରର ଲୋକମାନେ ମେଳା ମୌଜ ପ୍ରିୟ, ତେଣୁ ମରିଗଲେ ପାଣି ପତରେ ପାଇବୁ ମୌଜ ପାଇବୁ କାହୁଁ ବୋଲି କୁହାଯାଇଛି। ତେଣୁ ଏମାନେ ଯେତେ ରୋଜଗାର କରନ୍ତି ସାଧାରଣତଃ ବିଭିନ୍ନ ପ୍ରକାର ଖାଦ୍ୟପେୟ ଭ୍ରମଣ ଇତ୍ୟାଦିରେ ସେ ପଇସାକୁ ଉଡ଼େଇ ଦିଅନ୍ତି। ତେଣୁ ମହାପ୍ରଭୁ ଯେହେତୁ ପହିଲି ଭୋଗ ଖାଇକିରି ଖୁବ୍ ଦିବ୍ୟ ଆନନ୍ଦରେ, ସିଏ ଆନନ୍ଦ ହେଲେ ସାରା ସଂସାର ଆନନ୍ଦ। ତେଣୁ ମହାପ୍ରଭୁ ଯେତେବେଳେ ଯଶୋମତୀ ମାଙ୍କର ପ୍ରାତଃକାଳରୁ ରନ୍ଧା ହେଇଥିବା ପହିଲି ଭୋଗ ଖାଉଛନ୍ତି, କାହିଁକିନା ମା ଏତେବେଳେ ପିତ୍ରାଳୟରେ ଅଛନ୍ତି, ସେତେବେଳେ ଘରେ ଘରେ ପୁରେ ପୁରେ ବିଭିନ୍ନ ଅନୁଷ୍ଠାନରେ ମଧ୍ୟ ପହିଲି ଭୋଗ ରାନ୍ଧିବା କାର୍ଯ୍ୟ ହେଇଥାଏ ଏବଂ ନିଜର ଯେଉଁମାନେ ଅତି ଜ୍ଞାତି କୁଟୁମ୍ବ ନିଜର ସମ୍ପର୍କୀୟ ସେମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥାଏ ପହିଲି ଭୋଗ ଖାଇବା ପାଇଁ ଘରମାନଙ୍କୁ। ଆଉ ବିଭିନ୍ନ ଜେଗା ଆଖଡ଼ା ବ୍ୟାୟାମଶାଳା ଅଛି ପୁରୀର ଶ୍ରୀକ୍ଷେତ୍ର ବା ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ ବିଭିନ୍ନ ଜାଗା ଆଖଡ଼ା ରହିଛି। ସେ ଜାଗାରେ ମଧ୍ୟ ପହିଲି ଭୋଗ କୁହାଯାଏ। ତାକୁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଶବ୍ଦ କୁହାଯାଏ ଯେ ପାହାନ୍ତି ବୋଲି କୁହାଯାଏ। ଅର୍ଥାତ୍ ପାହାନ୍ତିଆ ସମୟରେ ମୁଗ ପଡ଼ିକିରି ଘିଅ ପଡ଼ିକିରି ଗୋଟେ ଖେଚେଡ଼ି ବା ଏକବର୍ଣ୍ଣି ତିଆରି ହୁଏ। ତା ଦେହରେ ନଡ଼ିଆ କୋରିଆ ହେଇକିରି ପଡ଼ିଥାଏ, ବିଭିନ୍ନ ଫଳ ପରିବା ଅର୍ଥାତ୍ ମୂଳା କୋବି ଏସବୁ ମଧ୍ୟ ପଡ଼ିଥାଏ। ପଡ଼ିକିରି ସେ ଗୋଟେ ଅତୀବ ସୁସ୍ୱାଦୁ ଦ୍ରବ୍ୟ। ସବୁ ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ସେମାନେ ସବୁ ଖାଇଥାନ୍ତି ଭୋଗ ଲଗେଇକିରି, ତାକୁ ପାହାନ୍ତି କୁହାଯାଏ। ଏସବୁ ଦ୍ରବ୍ୟ ଶୀତଦିନେ ଏଇ ପହିଲି ଭୋଗ ସମୟରେ ଶ୍ରୀକ୍ଷେତ୍ରରେ ପ୍ରଚଳନ ହେଇଥାଏ।
ସାଙ୍ଗ, ସଙ୍ଗୀତ, ପଙ୍ଗତ ଏବଂ ତେଲ, ଫୁଲ, ସୋଲ, ଖିଲ ଏବଂ ଗେଲର ପରମ୍ପରା ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଥାଏ। ଯାହା ଆପଣ ଡାକ୍ତର ମହାନ୍ତିଙ୍କ ମୁଖରୁ ଶୁଣୁଥିଲେ, ଯେମିତି ଆମ ମହାପ୍ରଭୁ ହେଉଛନ୍ତି ବିଳାସୀ ଦିଅଁ, ଜଗନ୍ନାଥ ଏଠି ତ୍ୟାଗ କରନ୍ତିନି ଯେ ତାହାକୁ ବୋଲି ଭୋଗି ତୁମ୍ଭେ କି ନୁହଁ ଭୋଗୀ, କରୁଯା ଅଛ ମହାଭୋଗ ହେ କୃପାନିଧି। କବିସୂର୍ଯ୍ୟ ବଳଦେବ ରଥଙ୍କର ସେ ବିଚିତ୍ର ପଦପଙ୍କ୍ତି। ମହାପ୍ରଭୁ ଏଠି ମହାଭୋଗକୁ ସ୍ୱୀକାର କରିଛନ୍ତି। ଏଠି ଆମ ମଣିମା ତ୍ୟାଗର ପ୍ରତୀକ ନୁହନ୍ତି, ଭୋଗର ପ୍ରତୀକ। ଆମ ମହାପ୍ରଭୁ ବୈରାଗ୍ୟର ପ୍ରତୀକ ନୁହନ୍ତି, ଅନୁରାଗର ପ୍ରତୀକ। ମହାପ୍ରଭୁ କାହାକୁ ଦୂରେଇ ଦେଇନାହାନ୍ତି, ସମସ୍ତଙ୍କୁ ନିକଟ ରଖିଛନ୍ତି। ସେ ପ୍ରକାର ଭାବ ଦେଖିବାକୁ ମିଳିଥାଏ ମହାପ୍ରଭୁଙ୍କର ପହିଲି ଭୋଗ ସମୟରେ। ଯେଣୁ ଏଠାରେ ନିତ୍ୟ ପ୍ରଭୁ 8 ପ୍ରକାର ଭୋଗ ସ୍ୱୀକାର କରନ୍ତି। ସ୍ରକ ଗନ୍ଧ ବନିତା ବସ୍ତ୍ରଂ ଗୀତଂ ତାମ୍ବୁଳ ସେବନଂ ବାହନଂ ଭୂଷଣଂ ଚୈବ ଭୋଗା ଅଷ୍ଟବିଧା ସ୍ମୃତା। ଭିନ୍ନ ଭିନ୍ନ ପ୍ରକାର ଫୁଲମାଳା, ଚନ୍ଦନ, ତା ସହ ତାଙ୍କର ସେବକ ବିଭିନ୍ନ ପ୍ରକାରର ତାମ୍ବୁଳକୁ ସ୍ୱୀକାର କରନ୍ତି। ଗୀତ ଗୋବିନ୍ଦ ଶୁଣିକି ପହୁଡ଼କୁ ଅବଧାନ ହୁଅନ୍ତି। ଭିନ୍ନ ଭିନ୍ନ ପ୍ରକାର ବସ୍ତ୍ରାଭରଣକୁ ଶ୍ରୀଅଙ୍ଗରେ ଧାରଣ କରନ୍ତି। ଇଏ 6 ବାହନ ଏବଂ ଭୂଷଣ, ତାଙ୍କର ଗାଡ଼ି କଥା ନ କହିବା ଭଲ, ଆଉ ତାଙ୍କର ଅଳଙ୍କାର ସମ୍ପର୍କରେ ସାରା ଜଗତ ଜାଣେ। ୟାଙ୍କର 52 କୋଟି ରତ୍ନ ଭଣ୍ଡାରକୁ ଜଗତ ମୁଣ୍ଡିଆ ମାରିଥାଏ। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଯେଣୁ ମହାପ୍ରଭୁ ଆମର ବିଳାସୀ ଠାକୁର, ଏଠି ଭିନ୍ନ ଭିନ୍ନ ପ୍ରକାର ଭୋଗ ବିଳାସ କରୁଛନ୍ତି। ଆଉ ତାର ଏକ ପ୍ରତ୍ୟକ୍ଷ କ୍ରମ, ପ୍ରତ୍ୟକ୍ଷ ଉଦାହରଣ ହେଉଛନ୍ତି ମହାପ୍ରଭୁଙ୍କର ପହିଲି ଭୋଗ। ନିଶ୍ଚିତ ଭାବରେ ଡାକ୍ତର ମହାନ୍ତି ମହୋଦୟ, ଯେତେବେଳେ ଲକ୍ଷ୍ମୀ ସାଆନ୍ତାଣୀ ପିତ୍ରାଳୟକୁ ଗମନ କରିଛନ୍ତି, ପ୍ରକୃତ ପକ୍ଷେ ଆମେ ଜାଣିବୁ ମୋଟାମୋଟି ଭାବରେ ଲକ୍ଷ୍ମୀଙ୍କର ପିତ୍ରାଳୟଟି ଶ୍ରୀକ୍ଷେତ୍ରରେ କେଉଁ ସ୍ଥାନରେ ରହିଛି?
ଆମେ ସାଧାରଣ ଭାବରେ ଯଦି କହିବା ତାହେଲେ ଲକ୍ଷ୍ମୀଙ୍କର ପିତ୍ରାଳୟ ହେଉଛନ୍ତି, ସିଏ ଯେହେତୁ ସିନ୍ଧୁରାଜନନ୍ଦିନୀ, ତେଣୁ ସମୁଦ୍ର ହେଉଛନ୍ତି ତାଙ୍କର ପିତା ବା ରତ୍ନାକର, ଯାହାକୁ କି ବରୁଣ ବୋଲି କୁହାଯାଏ। ନାରାୟଣ ପ୍ରତ୍ୟେକ ଅମାବାସ୍ୟାରେ ଯାଇଥାନ୍ତି ସମୁଦ୍ର କୂଳକୁ, ବନ୍ଦାପନା ଇତ୍ୟାଦି ଅନ୍ୟାନ୍ୟ ନୀତି ରହିଥାଏ।
ମାନେ ମହାପ୍ରଭୁ ପ୍ରତ୍ୟେକ ଅମାବାସ୍ୟା
ପ୍ରତ୍ୟେକ ଅମାବାସ୍ୟାରେ ଯାଇଥାନ୍ତି, କାହିଁକିନା ସମସ୍ତ ଦେବାଦେବୀ ମାନେ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ବରୁଣ ରାଜା ଆସିବାକୁ ଚାହିଁଲେ, ସେତେବେଳେ ମହାପ୍ରଭୁ କହିଲେ ଯେ ତୁମେ ଆସିବା ଆବଶ୍ୟକ ନାହିଁ, ତୁମେ ଯଦି ଆସିବ ଏ ଶ୍ରୀକ୍ଷେତ୍ର ଜଳମଗ୍ନ ହେଇଯିବ, ତେଣୁ ମୁଁ ତୁମ ପାଖକୁ ଯାଇକରି ତୁମକୁ ଦର୍ଶନ ଦେବି। ତେଣୁ ଅମାବାସ୍ୟା ନାରାୟଣ ପ୍ରତ୍ୟେକ ଅମାବାସ୍ୟାରେ ଶ୍ରୀମନ୍ଦିରରୁ ବାହାରିକିରି ସେ ସମୁଦ୍ର କୂଳକୁ ଯାଇଥାନ୍ତି ସ୍ୱର୍ଗଦ୍ୱାର ନିକଟକୁ। କିନ୍ତୁ ଲକ୍ଷ୍ମୀଙ୍କର ପିତ୍ରାଳୟ ବୋଲି ଆମେ ଯଦି କହିବା ତାହେଲେ ସାଧାରଣତଃ ପୁରୀରେ ଗୋଟେ ସ୍ଥାନ ଅଛି ଯେଉଁଟାକି କୁହାଯାଏ ଲକ୍ଷ୍ମୀ ନୃସିଂହ ମନ୍ଦିର, ଯେଉଁଟାକି ଚକ୍ରତୀର୍ଥ ରୋଡ଼ ବା ବେଡ଼ି ହନୁମାନଙ୍କ ନିକଟରେ।
ଚକ୍ର ନୃସିଂହ ଯୋଉଠି
ଚକ୍ର ନୃସିଂହ ଯେଉଁଠି ରହିଛନ୍ତି, ଚକ୍ରତୀର୍ଥ ଯେଉଁଠି ରହିଛି, ସାଧାରଣତଃ ଲକ୍ଷ୍ମୀଙ୍କର ପିତ୍ରାଳୟ ବୋଲି ସେଇ ସ୍ଥାନକୁ କୁହାଯାଏ। ଏବଂ ସେଇ ସ୍ଥାନକୁ ଯଦି ଆମେ ଶ୍ରୀକ୍ଷେତ୍ରର ପ୍ରାଚୀନ ଗ୍ରନ୍ଥମାଳା ଇତ୍ୟାଦି ସବୁ ଦେଖିବା, ଯଦି ଶ୍ରୀକ୍ଷେତ୍ରର ଅବସ୍ଥିତି ବିଷୟରେ ଅବଲୋକନ କରିବା, ଭୌଗୋଳିକ ଅବସ୍ଥିତି, ତାହେଲେ ଲକ୍ଷ୍ମୀଙ୍କର ପିତ୍ରାଳୟ ସେହି ସ୍ଥାନକୁ ବୁଝାଏ, ଯେଉଁଟାକି ଚକ୍ରତୀର୍ଥ। ଚକ୍ର ଯେଉଁଠି ପଡ଼ିଥିଲେ ସେ ତୀର୍ଥର ନାମ ହେଲା ଚକ୍ରତୀର୍ଥ। ଏବଂ ସମୁଦ୍ର ରାଜା ସେଠାରେ ସୀମା ଲଙ୍ଘିବେନି ବୋଲି ବଚନ ଦେଇଥିଲେ। ଶ୍ରୀକ୍ଷେତ୍ରକୁ ଖାଲି ନାହିଁ, ଶ୍ରୀକ୍ଷେତ୍ର ସହିତ ସାରା ଉତ୍କଳ ଭୂଖଣ୍ଡ ଏବଂ ଭାରତବର୍ଷର ପ୍ରତ୍ୟେକ ସୀମାରେଖାରେ ମଧ୍ୟ ସେ ମର୍ଯ୍ୟାଦା ରକ୍ଷା କରିଛନ୍ତି ମହାପ୍ରଭୁଙ୍କ ଆଜ୍ଞାରେ। ତେଣୁ କୁହାଯାଇଛି, ପାରେ ନାହିଁ ଯେଉଁ ପ୍ରଭୁଙ୍କ ଆଜ୍ଞାରେ ବେଳାଭୂମି ସୀମା ଲଙ୍ଘିବାକୁ ଗାରେ। ତେଣୁ ସେଇ କବିବର ରାଧାନାଥଙ୍କର ଉକ୍ତି ମନେ ପଡ଼ୁଛି। ତେଣୁ ମହାଲକ୍ଷ୍ମୀ ଏକ ମାସ ବ୍ୟାପୀ ପିତ୍ରାଳୟକୁ ଗମନ କରିଛନ୍ତି। ତା ଅର୍ଥ ନୁହେଁ ଯେ ମହାଲକ୍ଷ୍ମୀଙ୍କର ବିଗ୍ରହ ବର୍ତ୍ତମାନ ରତ୍ନ ସିଂହାସନରେ, ଭୂଦେବୀ ଶ୍ରୀଦେବୀ ରତ୍ନ ସିଂହାସନରେ ସବୁବେଳେ ସପ୍ତାହବରଣ ବିରାଜମାନ କରିଛନ୍ତି। କିନ୍ତୁ ଆମର ଲୋକଚଳଣି ବା କଥା ଅନୁସାରେ ପୁଷ ମାସରେ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମହାଲକ୍ଷ୍ମୀ ତାଙ୍କ ପିତ୍ରାଳୟକୁ ଗମନ କରିଥାନ୍ତି। ଏବଂ ଯେତେବେଳେ ପିତ୍ରାଳୟରୁ ସେ ବାହୁଡ଼ିଥାନ୍ତି ଶ୍ରୀମନ୍ଦିରକୁ, ଅନେକ ପ୍ରକାର ସେ ଭାର ନେଇକରି ଆସିଥାନ୍ତି। ତାମ୍ବୁଳ ଆଣିଥାନ୍ତି। ମହାପ୍ରଭୁ ହେଉଛନ୍ତି ତାମ୍ବୁଳ ପ୍ରିୟ, ଅର୍ଥାତ ପାନ ଖାଇବାକୁ ଭଲ ପାଇଥାନ୍ତି।
ଯେମିତି ସ୍ତ୍ରୀ ତା ଘରୁ ଆସିଲା ବେଳେ, ଯେମିତି ସ୍ତ୍ରୀ ତାର ପିତ୍ରାଳୟରୁ ପ୍ରତ୍ୟାଗମନ କଲାବେଳେ ତା ସ୍ୱାମୀଙ୍କର ଯେଉଁ ଯେଉଁ ଦ୍ରବ୍ୟରେ ବିପୁଳ ଶ୍ରଦ୍ଧା ତାକୁ ନେଇକି ଆସିଥାଏ, ବୋଧହୁଏ ମା ସେ ପ୍ରକାର ମହାପ୍ରଭୁଙ୍କର ଶ୍ରଦ୍ଧାଯୁକ୍ତ ଦ୍ରବ୍ୟକୁ ନେଇକି ଆସିଥାନ୍ତି।
ମକର ଚାଉଳ ଆଣିଥାନ୍ତି। ସମସ୍ତ ପ୍ରକାର ଦ୍ରବ୍ୟ ଧରିକିରି ଆସିଥାନ୍ତି, ଅନେକ ଦ୍ରବ୍ୟ ଆଣିଥାନ୍ତି। ସାଧାରଣତଃ ମକର ସଂକ୍ରାନ୍ତିରେ ସେଗୁଡ଼ିକ ମହାପ୍ରଭୁଙ୍କୁ ଉତ୍ସର୍ଗ କରାଯାଏ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଯାହା ଶ୍ରବଣ କରୁଥିଲେ, ପ୍ରକୃତ ପକ୍ଷେ ମହାଲକ୍ଷ୍ମୀଙ୍କର ପିତ୍ରାଳୟ ଚକ୍ରତୀର୍ଥ ହେଲେ ମଧ୍ୟ ମହାଲକ୍ଷ୍ମୀ ସ୍ୱତନ୍ତ୍ର ଭାବରେ ବଡ଼ଦେଉଳରୁ ସେଠିକି ଯାଆନ୍ତି ନାହିଁ। କାରଣ ଲକ୍ଷ୍ମୀ କେବେ ନାରାୟଣଙ୍କଠୁ ତିରୋହିତ ହେଇପାରିବେ ନାହିଁ। ସଦ୍ୟୋ ଭିନ୍ନାଞ୍ଜନାଭଂ କନକ ଚୟଲ ସତ୍ ଚଞ୍ଚଳାଲିଙ୍ଗିତାଙ୍ଗ। ଯେମିତି ମେଘ ସବୁବେଳେ ଚଞ୍ଚଳାଯୁକ୍ତ ହେଇକି ଥାଏ, ସେମିତି କଳା ମେଘ ଇଏ ଚଞ୍ଚଳା ଲକ୍ଷ୍ମୀଙ୍କଠୁ କେବେ ଦୂରୀଭୂତ ହେବେ ନାହିଁ, ସେ ପ୍ରକାର ଭାବ ଦେଖିବାକୁ ମିଳିଥାଏ। କିନ୍ତୁ ଯେହେତୁ ପ୍ରଭୁ ଅନନ୍ତ ବ୍ରହ୍ମାଣ୍ଡର ନାୟକ ହେଇକରି ମଧ୍ୟ ଏଠି କୋଟି ଓଡ଼ିଆର ମଉଡ଼ମଣି ପରି ଲୀଳା ବିଳାସ କରୁଛନ୍ତି, ଆମ ଉତ୍କଳୀୟଙ୍କର ଏ ପ୍ରକାର ପୁଷ ମାସରେ ପରମ୍ପରା ରହିଛି, ବୋଧହୁଏ ତାହାକୁ ପାଥେୟ କରି ଏ ସ୍ୱତନ୍ତ୍ର ପ୍ରକାରର ପହିଲି ଭୋଗର ଆଡ଼ମ୍ବର ଦେଖିବାକୁ ମିଳିଥାଏ। ଏବଂ ଏହା ସହିତ ଆପଣ ଯାହା କହୁଥିଲେ, ଶ୍ରୀକ୍ଷେତ୍ରରେ ପହିଲି ଭୋଗର ମଉଜ ଦେଖିବାକୁ ମିଳିଥାଏ, ଏ ସମ୍ପର୍କରେ କିଛି ଅନ୍ୟାନ୍ୟ ଲୋକ କଥା ଶୁଣିବାକୁ ମିଳେ କି?
ତେଣୁ ଏଇ ପହିଲି ଭୋଗ ପରମ୍ପରା ଆଜିକାଲିର ନୁହଁ, ଇଏ ବହୁତ ପ୍ରାଚୀନ। ମହାପ୍ରଭୁ ଯେବେଠାରୁ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି, ସେବେଠାରୁ ଏ କ୍ଷେତ୍ରର ପ୍ରତ୍ୟେକ ଅଧିବାସୀ ଏଇଭଳି ଭାବରେ ମୌଜ କରିଥାନ୍ତି। ଖାଲି ଯେ ସାତ୍ವಿକ ପଦାର୍ଥ ଭୋଜନ କରିଥାନ୍ତି ତାହା ନୁହଁ, ବିଭିନ୍ନ ପ୍ରକାର ମତ୍ସ୍ୟାଦି ସିଏ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ବେସର ତିଆରି ହେଇଥାଏ, ଯେଉଁଥିରେ କି ପିଆଜ ରସୁଣ ପଡ଼େନି। ଠାକୁରାଣୀକି ଭୋଗ ଲାଗେ ଶ୍ରୀକ୍ଷେତ୍ରରେ ଯେଉଁ ବେସର, ମାଛ ବେସର ବୋଲି ଯେଉଁ କୁହାଯାଏ, ସେ ବେଲପତ୍ର ପଡ଼ି ଭୋଗ ଲାଗେ ଠାକୁରାଣୀଙ୍କ ପାଖରେ ଭୋଗ ଲାଗେ।
ଠାକୁରାଣୀଙ୍କ ପାଖରେ।
ଏବଂ ଅନେକ ନିରାମିଷ ଖାଉଥିବା ବ୍ୟକ୍ତିମାନେ ମଧ୍ୟ ଯେହେତୁ ଏହା ଠାକୁରାଣୀଙ୍କର ଭୋଗ ବା ପ୍ରସାଦ, ତେଣୁ ତାକୁ ପାଇବା ପାଇଁ ଲାଳାୟିତ ହୋଇଥାନ୍ତି। ବୀର ଗୋବିନ୍ଦପୁର ଦକ୍ଷିଣକାଳୀ ଦେଖିଥିବେ, ଶ୍ରୀକ୍ଷେତ୍ରକୁ ଯିବା ରାସ୍ତାରେ ମାଙ୍କର ମନ୍ଦିର। ସେଠାରେ ମଧ୍ୟ ମଝିରେ ମଝିରେ ଅନେକ ମାନସିକଧାରୀ, ଅନେକ ଭକ୍ତ ମାଙ୍କୁ ମାନସିକ କରିଥାନ୍ତି। ସେମାନେ ମଧ୍ୟ ସେଠାରେ ମତ୍ସ୍ୟ ଯେହେତୁ ମାଙ୍କ ପାଖରେ ଭୋଗ ଲାଗେ, ତେଣୁ ସେଠି ମାଛ ବେସରର ପ୍ରାଧାନ୍ୟତା ରହିଛି। ତେଣୁ ଅନ୍ନ, ଖେଚେଡ଼ି, କ୍ଷୀରି ସହିତ ମାଛ ବେସର ମଧ୍ୟ କରାଯାଇ ମାଙ୍କୁ ଭୋଗ ଲାଗିଥାଏ। ଏବଂ ଅନେକ ଜାଗାରେ ମଧ୍ୟ ମା ହେଉଛନ୍ତି ପରମ ବୈଷ୍ଣବୀ, ସେଠି ଆମିଷ ଭୋଗ ଲାଗିନଥାଏ। କିନ୍ତୁ ଶ୍ରୀକ୍ଷେତ୍ରରେ ପ୍ରାୟ ସର୍ବତ୍ର ଦେଖିବାକୁ ମିଳେ ଏଇ ଯେଉଁ ମାଛ ବେସରର ପରମ୍ପରା। ପିଆଜ ରସୁଣ ପଡ଼ିଲେ ସେଟା ଅଶୁଦ୍ଧ ହୋଇଯାଏ, ତେଣୁ ପିଆଜ ରସୁଣ ପଡ଼ିବନି, ମାଙ୍କ ପାଖରେ ଭୋଗ ଲାଗିବ, ମାଛ ବେସର ହେବ, ମହୁର ହେବ, ଚିଙ୍ଗୁଡ଼ି ମହୁର ହେବ। ଏବଂ ଯେଉଁମାନେ ସାଧା ଖାଇବେ ତାଙ୍କ ପାଇଁକା ମଧ୍ୟ ଛେନା ତରକାରୀ ବା ପନିର ତରକାରୀ ହେବ, ପୋଟଳ ପନିର ରସା, ଆଉ ଶାଗ, ମିଷ୍ଟାନ୍ନ, ଖେଚେଡ଼ି, ଘିଅ ଅନ୍ନ, କ୍ଷୀରି, ଏମିତି ବିଭିନ୍ନ ପ୍ରକାର ବ୍ୟଞ୍ଜନ ଦ୍ରବ୍ୟ ପ୍ରସ୍ତୁତ କରାଯାଇଥାଏ। ତେଣୁ ଇଏ ହେଉଛି ଶ୍ରୀକ୍ଷେତ୍ର। ଏଇଭଳି ଭାବରେ ଏଇ ଖାଦ୍ୟକୁ ପାଇବା ପାଇଁ ମଧ୍ୟ ସାଧାରଣତଃ ଯେତେ ଲୋକ ଜାଣିଥାନ୍ତି ଯେ ଏଇ ସମୟରେ, ଦଶହରା ସମୟରେ, ଅଷ୍ଟମୀ, ସପ୍ତମୀ, ମହାଅଷ୍ଟମୀ, ସପ୍ତମୀ, ଏଇ ଦେବୀ ପୂଜା ସମୟରେ ପ୍ରାୟ ଘରେ ଘରେ ପୁରେ ପୁରେ ଅନେକ ସେବାୟତମାନେ ମଧ୍ୟ ତାଙ୍କର ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ କରିଥାନ୍ତି। କାହାର ଅଷ୍ଟମୀ ଭୋଗ ହୋଇଥାଏ, କାହାର ସପ୍ତମୀ ଭୋଗ ହୋଇଥାଏ, କାହାର ମଧ୍ୟ ଏଇ ଯେଉଁ ନବଦିନାତ୍ମକ ପୂଜା ସେ ସମୟରେ ମଧ୍ୟ ଘରେ ଭୋଗ ଲାଗିକିରି ସ୍ୱତନ୍ତ୍ର ଭାବରେ ତାଙ୍କ ଘରର ଯିଏ ଇଷ୍ଟଦେବୀ ତାଙ୍କୁ ମଧ୍ୟ ଅର୍ପଣ କରାଯାଇଥାଏ।
ନିଶ୍ଚିତ ଭାବରେ ଡାକ୍ତର ମହାନ୍ତି ମହୋଦୟ ଯାହା ବର୍ଣ୍ଣନା କରୁଥିଲେ, ମହାପ୍ରଭୁ ହେଉଛନ୍ତି ମୌଜର ଦିଅଁ। ଯେହେତୁ ମହାପ୍ରଭୁ ହେଉଛନ୍ତି ମୌଜିଆ, ଶ୍ରୀକ୍ଷେତ୍ରବାସୀ ମଧ୍ୟ ମୌଜିଆ। ତାର ଏକ ପ୍ରତ୍ୟକ୍ଷ ପରମ ଚରମ ଉଦାହରଣ ହେଉଛନ୍ତି ପହିଲି ଭୋଗ। ଧରଣୀ ମଣ୍ଡିଲା ପରାଏ ହୋଇଛନ୍ତି କି ଉଭା, ଧଳା କଳା ବେନି ଭାଇ ଗୋ ଦିହେଁ ଦିହିଁ କି ଶୋଭା। ରତ୍ନ ସିଂହାସନର ଚକା ବୈଠିକୁ ମଣ୍ଡନ କରି ଗୋଟେ ପଟେ ବଡ଼ ଠାକୁର ବଳରାମ, ଆଉ ଗୋଟେ ପଟେ ଜଗନ୍ନାଥ କୃଷ୍ଣ ରୂପରେ ଯଶୋମତୀ ମହାରାଣୀଙ୍କର ଚିନ୍ମୟ କରକମଳରେ ପ୍ରସ୍ତୁତ ସେ ସୁମିଷ୍ଟ ପିଷ୍ଟକକୁ ସ୍ୱୀକାର କରୁଛନ୍ତି ଆଉ ଭକ୍ତମାନଙ୍କର ତାପ ଗ୍ଲାନି କ୍ଲେଶକୁ ଶୁଣି ଆନନ୍ଦ ବିତରଣ କରୁଛନ୍ତି। ଧନୁ ସଂକ୍ରାନ୍ତି ଦିନ ମହାପ୍ରଭୁ ଧନୁ ମୁହାଁକୁ ସ୍ୱୀକାର କଲା ପରେ ଗୋଟିଏ ମାସ କାଳ ପହିଲି ଭୋଗକୁ ମହାପ୍ରଭୁ ଗ୍ରହଣ କରିଥାନ୍ତି। ଏହାପରେ ମହାପ୍ରଭୁଙ୍କର ପୁଷ୍ୟାଭିଷେକର ନୀତି, ବିଚିତ୍ର ଉତ୍ସବ, ନୀତି ବହୁଳ ଶ୍ରୀମନ୍ଦିରରେ ଅନେକ ନୀତିକୁ ଆପଣମାନେ ଦର୍ଶକ ବନ୍ଧୁ ଶ୍ରବଣ କରିବେ। ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଲୀଳାର ନୀତିର କଥାର ଅପେକ୍ଷାରେ ଥାନ୍ତୁ। ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ